୨ ଟଙ୍କା ପାଇଁ ଫୁଟିଲା ଗୁଳି। ସାମାନ୍ୟ ୨ ଟଙ୍କା ପାଇଁ ଯୁକ୍ତିତର୍କ, ବଚସା ଆଉ ଏହାପରେ ସିଧା ଗୁଳି। ଅଳ୍ପକେ ବର୍ତ୍ତିଛନ୍ତି ବାପ ପୁଅ। ଆଉ ଏଭଳି ଘଟଣା ଘଟିଛି ଭଦ୍ରକ-ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଲଗୁଣ୍ଡା ଛକ ନିକଟରେ। ସୂଚନା ମୁତାବକ, ନାଲଗୁଣ୍ଡା ଛକଠାରୁ କିଛି ଦୂରରେ ସାଧୁ ଚରଣ ବେହେରା ଏକ ପାନ ଦୋକାନ କରି ସେଥିରେ କୋଲଡ୍ରିଙ୍କ ମଧ୍ୟ ବିକ୍ରି କରନ୍ତି। ତେବେ ଆଜି ଅପରାହ୍ନ ସମୟ ୨ଟାରେ ବାଇକରେ ୬ ଜଣ ଯୁବକ ଆସି ତାଙ୍କୁ ଥମ୍ସଅପ୍ କୋଲଡ୍ରିଂକ୍ସ ମାଗିଥିଲେ। ଆଉ କୋଲଡ୍ରିଙ୍କ ପିଇ ସାରିବା ପରେ ଥମ୍ସଅପ୍କୁ ଦୋକାନୀ ୧୨ ଟଙ୍କା କହିଥିଲା। ତେବେ ୧୦ ଟଙ୍କା ପ୍ରିଣ୍ଟ ଥିବା ବେଳେ ତୁମେ କାହିଁକି ୧୨ ଟଙ୍କା ନେଉଛ ବୋଲି କହି ଯୁକ୍ତିତର୍କ ହେଲା। ଆଉ ଏହାପରେ ୬ ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅକୁ ମାଡ଼ ମାରିବା ସହ ୨ଟି ବନ୍ଧୁକ ବାହାର କରି ଗୁଳି ଚଳାଇଲେ। ତେବେ ଜୀବନ ବିକଳରେ ବାପ ପୁଅ ଦୋକାନ ଛାଡ଼ି ଦୌଡ଼ିଲେ। ଆଉ ଏହାର ସୁଯୋଗରେ ଦୋକାନରେ ଥିବା 30,000 ଟଙ୍କାରୁ ଉର୍ଦ୍ଧ୍ୱ ଲୁଟି ନେଇ ଚମ୍ପଟ ମାରିଥିଲେ ଯୁବକମାନେ। ତେବେ ଖବର ପାଇ ମତ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।